ରାଜ୍ୟର 11ରୁ ଅଧିକ ଜିଲ୍ଲାରେ ଏବେ ହଇଜା ଆତଙ୍କ। ପିଲାଠାରୁ ବୟସ୍କ ସମସ୍ତେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି। ପ୍ରତିଦିନ କଲେରାରେ ଲୋକଙ୍କ ଜୀବନ ଯାଉଛି। ପାଣିରୁ ବ୍ୟାପୁଛି ଡାଇରିଆ। ଏହା ସ୍ପଷ୍ଟ କରିଛି କେନ୍ଦ୍ରୀୟ ଟିମ୍। ଆଜି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଏକଥା ଅବଗତ କରିଛି କେନ୍ଦ୍ରୀୟ ଟିମ୍। ରାଜ୍ୟର ଡାଇରିଆ ସ୍ଥିତି ନେଇ ଆଜି ଲୋକସେବା ଭବନରେ କେନ୍ଦ୍ରୀୟ ଟିମ୍ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଗ୍ରାଉଣ୍ଡକୁ ଯାଇ ସ୍ଥିତି ପରଖିଥିଲା କେନ୍ଦ୍ରୀୟ ଟିମ୍। 5 ଜିଲ୍ଲାରେ ଡାଇରିଆ ବ୍ୟାପିଛି। ଏହାପରେ ଅନ୍ୟ ସବୁ ଜିଲ୍ଲାକୁ ଆଲର୍ଟ କରିଥିଲା ସ୍ୱାସ୍ଥ୍ୟ ବିଭାଗ। ଯାଜପୁରରେ ହଇଜାରେ ଆଉ 2 ଜଣଙ୍କ ମୃତ୍ୟୁ। ଏହା ସହିତ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି ପାଇଛି। ଏବେ ବି 210 ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 80 ଜଣ ଆକ୍ରାନ୍ତ ଚିକିତ୍ସିତ ହେଉଥିବା ବେଳେ ବ୍ୟାସନଗର, ଯାଜପୁର ରୋଡ ଅର୍ବାନ ସିଏଚ୍ସିରେ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବର୍ଷକର ଶିଶୁକନ୍ୟା ସୁଧିନୀ ମୁର୍ମୁ ଓ 25 ବର୍ଷର ପୂଜା ସମାଡ଼। ଉଭୟ ବ୍ୟାସନଗର ଚୁନଭାଟି ଅଞ୍ଚଳର ବୋଲି ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ବ୍ୟାସନଗର ମେଡିକାଲରେ ଭର୍ତ୍ତି ହୋଇଥିଲେ ପୂଜା ସମାଡ଼। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସେପଟେ ଆସନ୍ତା ଜୁନ୍ 20ରେ ସ୍କୁଲ ଖୋଲୁଛି। ଡାଇରିଆ ପ୍ରବଣ ଅଞ୍ଚଳର ସ୍କୁଲରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିବା ପାଇଁ ଏକ ସ୍ୱତନ୍ତ୍ର ଗାଇଡଲାଇନ୍ ଦିଆଯିବ। ଡାଇରିଆ ବ୍ୟାପିଛି, ସ୍ୱଚ୍ଛତା ସହ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରାଯିବ। ସ୍କୁଲଗୁଡ଼ିକୁ ଏଭଳି କିଛି ନିର୍ଦ୍ଦେଶ ଦିଆଯାଇଛି। ଆପଣ ଦେଖନ୍ତୁ, ଯେଭଳି ଭାବରେ ରାଜ୍ୟର 11ରୁ ଅଧିକ ଜିଲ୍ଲାରେ ଏବେ ଇଏ ହଇଜା ବ୍ୟାପିଛି, କିନ୍ତୁ ସରକାରୀ ସ୍ତରରେ ଯେଉଁ କଥା 5 ବୋଲି କୁହାଯାଉଛି, ଏପଟରେ ଆପଣ ଦେଖନ୍ତୁ, ଯେତେବେଳେ କେବଳ ଯାଜପୁର କଥା ଯଦି ଦେଖିବା, ଏଠି ଗୋଟେ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଛି। ସେଣ୍ଟ୍ରାଲ ଟିମ୍ ଯାଇ ସ୍ଥିତି ଅନୁଧ୍ୟାନ କରିଛି। ପାଣିରୁ ଡାଇରିଆ ବ୍ୟାପୁଥିବାର କଥା, ଏକଥା କେନ୍ଦ୍ରୀୟ ଟିମ୍ ମଧ୍ୟ କହିଛି। ଆଜି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଏକଥା ଅବଗତ କରିଛି କେନ୍ଦ୍ରୀୟ ଟିମ୍। ରାଜ୍ୟର ଡାଇରିଆ ସ୍ଥିତି ନେଇ ଆଜି ଲୋକସେବା ଭବନରେ କେନ୍ଦ୍ରୀୟ ଟିମ୍ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ବି କରିଛନ୍ତି। ଗ୍ରାଉଣ୍ଡକୁ ଯାଇ ସ୍ଥିତି ପରଖିଥିଲେ। କାରଣ ଥରେ ନୁହେଁ, ଅନେକ ଥର କେନ୍ଦ୍ରୀୟ ଟିମ୍ ସେ ଅଞ୍ଚଳକୁ ଗଲେଣି ଏବଂ ସ୍ଥିତି ଗ୍ରାଉଣ୍ଡ ଜିରୋରେ ପରଖୁଛନ୍ତି। କାହିଁକି ଏଭଳି ସ୍ଥିତି ସୃଷ୍ଟି ହେଉଛି, କାହିଁକି ଶହ ଶହ ସଂଖ୍ୟାରେ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମେଡ଼ିକାଲରେ ଭର୍ତ୍ତି ହେଉଛନ୍ତି? ନିଶ୍ଚିତ ଭାବରେ ଇଏ ଯେତେବେଳେ ଯାଜପୁର ଆରମ୍ଭ ହୋଇଥିବା ଝାଡ଼ାବାନ୍ତି ବର୍ତ୍ତମାନ 11ଟି ଜିଲ୍ଲାକୁ ବ୍ୟାପିଲାଣି ଏବଂ ଏଥିରେ ଲୋକଙ୍କର ଜୀବନ ଯାଉଛି, ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଚିନ୍ତାଜନକ ବିଷୟ ବର୍ତ୍ତମାନ ସ୍ଥିତିରେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ତପନ ଯାଜପୁର ଆମ ସହିତ ଯୋଡ଼ି ହେଉଛନ୍ତି। ତପନ, କ'ଣ ରହିଛି ଏନେଇ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଆପଣଙ୍କ ପାଖରେ? ବର୍ତ୍ତମାନ ଲୋକଙ୍କର ଅବସ୍ଥା କେମିତି ଦେଖୁଛନ୍ତି? କେତେ ଲୋକ ଚିକିତ୍ସିତ ହେଉଛନ୍ତି ଆକ୍ରାନ୍ତ ହୋଇ? ସେଣ୍ଟ୍ରାଲ ଟିମ୍ ମଧ୍ୟ ଯାଜପୁର ଭିଜିଟ୍ କରିଥିଲା। ଯେଉଁ କଥା ପାଣିରୁ ଇଏ ଡାଇରିଆ ବ୍ୟାପୁଛି, ପାଣିକୁ କିଭଳି ଭାବରେ ସ୍ୱଚ୍ଛ କରାଯାଇପାରିବ, ଭଲ ପାଣି, ବିଶୁଦ୍ଧ ପାଣି ଲୋକଙ୍କ ପାଖରେ ଯୋଗାଇ ଦିଆଯାଇପାରିବ ପ୍ରଶାସନ ତରଫରୁ, ପ୍ରଶାସନ ଏ ଦିଗରେ ଆକ୍ଟିଭିଟିଜ୍ ଆପଣ କେମିତି ଦେଖୁଛନ୍ତି?
ଦେଖିବେ ବିକ୍ରମ, ଯେମିତି ଆପଣ କହୁଥିଲେ, ଗତ 10 ତାରିଖରୁ ଆଜି ପର୍ଯ୍ୟନ୍ତ ପାଖାପାଖି 9 ଦିନରୁ 10 ଦିନ ହବ ଯାଜପୁର ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରେ ଡାଇରିଆ ବ୍ୟାପି ଚାଲିଛି। ଯଦି କହିବା ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 16 ଜଣ କଲେରା ପଜିଟିଭ ଥିବା ଜଣା ପଡିଛି। ଯଦି କହିବା ସମସ୍ତ ଜିଲ୍ଲାରେ ପାଖାପାଖି 22ରୁ ଉର୍ଦ୍ଧ୍ୱ ପେସେଣ୍ଟ ଟ୍ରିଟମେଣ୍ଟ ହେଉଥିବା ବେଳେ ସେମାନଙ୍କ ମଧ୍ୟରୁ ପାଖାପାଖି 2000ରୁ ଉର୍ଦ୍ଧ୍ୱ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବଂ ଅନ୍ୟପଟେ ଯଦି କହିବା ତାହେଲେ ପାଖାପାଖି 196 ଜଣ 13ଟି ମେଡିକାଲରେ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହିତ ଯୋଉ 13ଟି ମେଡିକାଲ ଅଛି ଜିଲ୍ଲାରେ, ସମସ୍ତ ମେଡିକାଲରେ ବର୍ତ୍ତମାନ ଚିକିତ୍ସିତ ହଉଛନ୍ତି। ଅନ୍ୟପଟରେ ଯଦି ଦେଖିବା, ସରକାରୀ ସୂତ୍ରରେ ମୃତ୍ୟୁ ସଂଖ୍ୟା 7 କହୁଥିବା ବେଳେ ଯଦି କହିବା ତାହେଲେ ନନ୍ ଅଫିସିଆଲି ଭାବରେ ଆମ ପାଖରେ ଯାହା ସୂଚନା ଅଛି, ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 18ରେ ପହଞ୍ଚିଲାଣି। ଅନ୍ୟପଟରେ ଯଦି କହିବା ବିକ୍ରମ, ଯଦି ସରକାରଙ୍କର ଯୋଉ ସବୁ ଯୋଜନା ଗୁଡିକ ବର୍ତ୍ତମାନ
ନିଶ୍ଚିତ ଭାବରେ ସରକାର କିଭଳି ଇଏ ସ୍ଥିତିକୁ ଆୟତ୍ତ ଅବସ୍ଥାକୁ ଆଣିପାରୁଛନ୍ତି, ଲୋକଙ୍କ ଯେମିତି ଜୀବନ ନଯିବ, ଆଉ ଅଧିକରୁ ଅଧିକ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବନି, ପ୍ରଶାସନ ସ୍ତରରେ କ'ଣ ସବୁ ନିଷ୍ପତ୍ତି ନିଆଯାଉଛି? ପାଣିରୁ ଇଏ ଡାଇରିଆ ବ୍ୟାପୁଥିବା କଥା, ଇଏ ରୋଗ ବ୍ୟାପୁଥିବା କଥା ଯେତେବେଳେ କେନ୍ଦ୍ରୀୟ ଟିମ୍ କହୁଛନ୍ତି, ଏ ଦିଗରେ କିଭଳି ସ୍ଥାନୀୟ ପ୍ରଶାସନ କାମ କରୁଛି, ତାପରେ ନିଶ୍ଚିତ ଭାବରେ ଆମ ନଜର ରହିବ। ଇଏ ଥିଲେ ତପନ ମହାନ୍ତି, ବ୍ୟୁରୋ ହେଡ୍ ଯାଜପୁର, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ତଥ୍ୟ ଦେଉଥିଲେ ଏ ପ୍ରସଙ୍ଗରେ।